200 କୋଟିର ବଙ୍ଗଳା ଛାଡି ଭଡ଼ାରେ ରହିବେ ଶାହାରୁଖ ଖାନ। ଭଡ଼ା ବାବଦକୁ ମାସକୁ ଦେବେ 24 ଲକ୍ଷ ଟଙ୍କା। କାହିଁକି ଶାହାରୁଖ ନେଲେ ଏତେ ବଡ଼ ନିଷ୍ପତ୍ତି? କାରଣ ଜାଣିଲେ ଚମକି ପଡ଼ିବେ। ହଁ ଆଜ୍ଞା, କିଙ୍ଗ ଖାନ ଶାହରୁଖଙ୍କ ପ୍ରଶଂସକଙ୍କ ଲାଗି ମୁମ୍ବାଇରେ ଥିବା ତାଙ୍କ ଘର ମନ୍ମଥ ଐତିହ୍ୟ ସ୍ଥଳ ଭଳି। ଘର ବାହାରେ ପ୍ରତ୍ୟହ ପ୍ରଶଂସକଙ୍କ ଭିଡ଼ ଜନ୍ମେ। ସମସ୍ତେ ତାଙ୍କର ଏକ ଝଲକ ପାଇବା ଲାଗି ଚାତକ ଭଳି ଘଣ୍ଟା ଘଣ୍ଟା ଯାଏ ଅପେକ୍ଷା କରି ରହିଥାନ୍ତି। ହେଲେ ଏହି ଅଭିନେତାଙ୍କ ଠିକଣା ବଦଳିବାକୁ ଯାଉଛି। ଶାହରୁଖଙ୍କ ପତ୍ନୀ ଗୌରୀ ଏବଂ ପିଲାମାନଙ୍କ ସହ ଭଡ଼ା ଘରେ ରହିବାକୁ ଯାଉଥିବା ସୂଚନା ମିଳିଛି। ତେବେ କାହିଁକି ନିଜର ଏତେ ବଡ଼ ବଙ୍ଗଳା ଛାଡ଼ି ଭଡ଼ାରେ ରହିବେ, ଆସନ୍ତୁ ଜାଣିବା ଏହା ପଛର କାରଣ। ତେବେ କିଛି ଦିନ ପାଇଁ ଶାହରୁଖ ପରିବାର ସହ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ରହିବେ, କାରଣ ତାଙ୍କ ଘରର ରିନୋଭେସନ କରାଯିବ। ମେରେ କାମ ଆରମ୍ଭ ହେବ। ଗ୍ରେଡ୍ 3 ହେରିଟେଜ୍ ପ୍ରପର୍ଟି ହୋଇଥିବା ଯୋଗୁଁ ଘରକୁ ରିନୋଭେସନ ଲାଗି ଅନୁମତିର ଆବଶ୍ୟକତା ରହିଥିଲା, ଆଉ ଏବେ ତାହା ମିଳିସାରିଛି। ଏଣୁ ଶାହରୁଖ ଏବଂ ତାଙ୍କ ପରିବାର ପ୍ରାୟ 2 ବର୍ଷ ଯାଏଁ ଅନ୍ୟତ୍ର ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଶାହରୁଖ ରହିବାକୁ ଯାଉଥିବା ଆପାର୍ଟମେଣ୍ଟ ନିକଟରେ ରହିଛି। ଏହି ଘର 4 ମହଲା ବିଶିଷ୍ଟ। ଏଠାରେ ସମସ୍ତ ପ୍ରକାର ବିଳାସମୟ ସୁବିଧା ରହିଛି। ଅଭିନେତାଙ୍କ ସହ ପରିବାର, ଷ୍ଟାଫ୍ ଏବଂ ସୁରକ୍ଷା କର୍ମୀମାନେ ସାଙ୍ଗରେ ରହିବେ। ଏହାର ଭଡ଼ା ପ୍ରାୟ 24 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। Bureau report, ONT news.